ମଦ ନିଶାରେ ମତୁଆଲା ହେଉଛନ୍ତି ନିରୀହ ଆଦିବାସୀ ଛାତ୍ର। ମଦଭାଟି ବନ୍ଦ କରିବାକୁ ଦାବି ହେଲେ ବି ପ୍ରଶାସନ ନୀରବ। କୁନି କୁନି ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସମସ୍ତ ପିତାମାତା ନିଜ ନିଜ ପିଲାଙ୍କ ପାଇଁ ଦେଖନ୍ତି ଉତ୍ତମ ଭବିଷ୍ୟତ, ଇଚ୍ଛା କରନ୍ତି ତାଙ୍କ ପିଲା ପାଠ ପଢ଼ି ମଣିଷଟିଏ ହେବ। କିନ୍ତୁ ଏବେ ତାଙ୍କ ସ୍ୱପ୍ନ ଉପରେ କାଳ ସାଜିଛି ମଦଭାଟି। କୁନି କୁନି ପିଲା ମଦ ପିଇ ମାତାଲ ହେବାକୁ ବସିଲେଣି, ନା ଯାଉଛନ୍ତି ସ୍କୁଲ, ନା ପଢ଼ୁଛନ୍ତି ପାଠ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକଠାରେ। କୋଷାଗୁମୁଡ଼ା ବ୍ଲକକୁ ଲାଗି ରହିଥିବା ଦାଢ଼ିଆ ମାଝିଗୁଡ଼ା ଆଖପାଖ ଗ୍ରାମଗୁଡ଼ିକର କୁନି କୁନି ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାର ଆଡ଼କୁ ଗତି କରୁଥିବା ଦେଖିବାକୁ ମିଳିଛି। ଏହାର ମୁଖ୍ୟ କାରଣ ସାଜିଛି ଦାଢ଼ିଆ ମାଝିଗୁଡ଼ାରେ ଚାଲିଥିବା ଦେଶୀ ମଦଭାଟି। ଏହି ମଦଭାଟି ଯୋଗୁଁ ଆଖପାଖ ଗ୍ରାମଗୁଡ଼ିକର କୁନି କୁନି ପିଲାମାନେ ଦିନକୁ ଦିନ ମଦ ନିଶାରେ ଆକ୍ରାନ୍ତ ହେଉଥିବା କହୁଛନ୍ତି ଦାଢ଼ିଆ ମାଝିଗୁଡ଼ା ଗ୍ରାମବାସୀ। ପିଲାମାନେ ମଦ ନିଶାରେ ଲିପ୍ତ ହୋଇ ପିତାମାତାଙ୍କ କଥା ଜମା ଶୁଣୁନାହାନ୍ତି, ଜମାରୁ ସ୍କୁଲ ଯାଉନାହାନ୍ତି, ଯେଉଁଥିପାଇଁ କି ଏବେ ବହୁ ଚିନ୍ତାରେ ତାଙ୍କ ପିତାମାତା। ବାରମ୍ବାର ପ୍ରଶାସନ ଆଗରେ ମଦଭାଟି ବନ୍ଦ କରିବାକୁ ଦାବି କରୁଥିଲେ ମଧ୍ୟ ପ୍ରଶାସନ କିଛି ପଦକ୍ଷେପ ଗ୍ରହଣ କରୁନଥିବା କହୁଛନ୍ତି ଗ୍ରାମାଞ୍ଚଳର ନିରୀହ ଆଦିବାସୀ। ବିଧାୟକ, ସରପଞ୍ଚ ବା ସମିତି ସଭ୍ୟ ସମସ୍ତେ ନିଜ ନିଜ ଫାଇଦାରେ ରହୁଛନ୍ତି, କିନ୍ତୁ ଅଞ୍ଚଳରେ ଚାଲିଥିବା ମଦଭାଟିକୁ ବନ୍ଦ କରିବା ପାଇଁ କାହା ପାଖରେ ବି ଅନ୍ତର ଟିକେ ନାହିଁ ବୋଲି ସମସ୍ତଙ୍କୁ ନିନ୍ଦା କରୁଛନ୍ତି ଗ୍ରାମବାସୀ। ଗ୍ରାମବାସୀ ଜିଲ୍ଲାପାଳଙ୍କୁ ମଧ୍ୟ ଏ ଦିଗରେ ଲିଖିତ ଅଭିଯୋଗ କରି ମଦଭାଟିକୁ ବନ୍ଦ କରିବା ପାଇଁ ଗୁହାରି କରିଥିଲେ ବି କାହିଁ ଏବେ ଯାଏଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ମତ ପ୍ରକାଶ କରୁଛନ୍ତି ଦାଢ଼ିଆ ମାଝିଗୁଡ଼ା ଗ୍ରାମବାସୀ। ବିଗତ ଲୋକସଭା ବିଧାନସଭା ନିର୍ବାଚନରେ ଜିତିଥିବା ବିଧାୟକ ଏବଂ ସାଂସଦ ନିର୍ବାଚନ ପୂର୍ବରୁ ମଦଭାଟିକୁ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ନିର୍ବାଚନ ସରିଲା ପରେ ଦେଇଥିବା ପ୍ରତିଶ୍ରୁତିକୁ ବିଧାୟକ ଏବଂ ସାଂସଦ ଭୁଲିଗଲେ ବୋଲି ବି କହୁଛନ୍ତି ଗ୍ରାମବାସୀ। ମଦଭାଟିରୁ ପ୍ରତ୍ୟେକ ଦିନ ମୋଟର ସାଇକେଲ ଯୋଗେ ଆଖପାଖ ଅଞ୍ଚଳକୁ ମଦ ବିକ୍ରି ହେଉଛି। ଆଖପାଖ ଗ୍ରାମଗୁଡ଼ିକରେ ବସବାସ କରୁଥିବା ନିରୀହ ଆଦିବାସୀ ଦିନକୁ ଦିନ ମଦ ନିଶାରେ ଆକ୍ରାନ୍ତ ହେଉଥିବା, ଘରେ ଘରେ ମଦୁଆ ସୃଷ୍ଟି ହେଉଛନ୍ତି, ଯେଉଁଥିପାଇଁ ପ୍ରଶାସନ ଦାୟୀ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରୁଛନ୍ତି। ଏଥିପ୍ରତି ଅବକାରୀ ବିଭାଗର ଦୃଷ୍ଟି ଟିକେ ପଡ଼ୁନଥିବା ଏବେ ଅଞ୍ଚଳବାସୀଙ୍କ ମନରେ ସୃଷ୍ଟି କରୁଛି ଅନେକ ପ୍ରଶ୍ନ। କ'ଣ ଜାଣିଶୁଣି ପ୍ରଶାସନ ନିରୀହ ଆଦିବାସୀ ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛି କି? କେବେ ବନ୍ଦ ହେବ ଦାଢ଼ିଆ ମାଝିଗୁଡ଼ାର ଦିନରାତି ଚାଲିଥିବା ମଦଭାଟି? କେବେ ମଦ ନିଶାରୁ ମୁକ୍ତି ପାଇବେ କୁନି କୁନି ନିରୀହ ଆଦିବାସୀ ପିଲାମାନେ? ଏହା ବଡ଼ ପ୍ରଶ୍ନବାଚୀ। ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, AKN news.
ଲୋକ पनि ବାଟିକେ ଉସ୍କେ ଦିଆସ ବାବୁ ମନ ଆମର ଗାଁ ନାର ଏ କାଦୋ ଆମର ଗାଁ ଟୋକି ପିଲା ବାଇଲ ପିଲା ବାରୁ ଅବସ୍ଥା ମଦ ଖାଇ ଖାଇ ଆମକେ କିଛିଟା ନା ମିଳୁଛି ସେ ବୋଲିକରି ବୋଲଲାଇ I ମନ ନାଇଁ କୋନି ନା ମାନଲାଇ ନା ତି ଉସ୍କେ ଦେବେ ଆମର ଗାଁର ବାଟି।
ଭୋଟ ଜିତଲେ ପାସରି ଯିବେ।
ଭୋଟ ବୋଇଲେ ଉସ୍କେ ଯିବୁ ବୋଲବାଇ আর ଭୋଟ ଜିତିଲେ ନା କୋନି ନା ପଚାରେ ଆମର ଗାଁ କା।
ଆଜ୍ଞା, ଆମେ ବାଟି ଉସ୍କାଇବାର ଅଛି, ଆମେ ସିଓର ବାଟି ଉସ୍କାଇବାର ଅଛି ଆଜ୍ଞା। ଆମର ଅସୁବିଧା ପୁରା ହେଇଛି। ବାଇଲେ ପିଲା ସବୁ ମାଇକିଣା ସବୁ ଛୋଟ ପିଲା ଯାକ କହୁଛନ୍ତି, 12 ବର୍ଷ ପିଲା ଯାକେ ମଦ ପିଉଛି ବୋଲେ ଗାଁରେ ବାଟି ମଦ ରଲାର କି ଅଛି କୁହ? ସରକାର ବି ଆମକୁ ଏମିତି ଅବସ୍ଥାରେ ସେ ପୁରେଇ ଦେଇଛି। ଅଲଗା ଲୋକ ସେ ପଇସା ଖାଇବେ ଗାଁ ବାଲାରୁ। ଆମର ଗାଁର ଜାଗା ବି ନାହିଁ, ଦୁସରା ଲୋକର ଜାଗା, ସେ ଜାଗାରେ ସେମାନେ ମଦ ବାଟି ଭର୍ତ୍ତି କରିଦେଇଛି। ଆମେ ସିଓର ଉଠାଇବାର ଅଛି ଆଜ୍ଞା। ଆମେ ସେଠି ରଖିଲେ ଆମର ଅସୁବିଧା ହେବ। ପିଲା ଟକି ସେ ଆଗରୁ ଦିନକୁ ପଛର ଦିନ ସେମାନେ ଖରାପ ହେଇଯିବେ ନା, ଚୋରି ହେବ କି କ'ଣ ଜୁଆ ଖେଳିବ ଗାଁ ଭିତରେ ଏ ହେଇଯିବ। ଏବେ ଜାଣିନାହିଁ, ଏତେ ଏତେ ଛୁଆ ପିଲାମାନେ କହୁଛନ୍ତି ମଦ, ତାର ପାଇଁ ଆମେ ବାଟି ନିଅନ୍ତୁ।
କାହାକୁ?